ଏଇଠି ଏମିତି ଗଗଲେସ୍ ଟୋପି ଆଉ ହିରୋ ଭାଇମାନେ ଆଇନା ଦେଖୁଛନ୍ତି ଆଉ ଗୋଟେ ପରେ ଗୋଟେ ଗଗଲେସ୍ ସବୁ ଭର୍ତ୍ତି କରି ଚାଲିଛନ୍ତି। ଆଉ ତ ଏମିତି ହିଁ କିଛି ହାଟର ପୁରା ଶାନଦାର ଭ୍ୟୁ ଅଛି। ଆଉ ଚାଲ ଭାଇ, ଆଗକୁ ଆଗକୁ ଆମେ ଦେଖିବା। ଏଇ ଭାଇ ପୁରା ଗଳେଇକି ପୁରା ହିରୋ ହେଇଗଲେ। ଆଉ ତ ଠିକ୍ ଅଛି, ଚାଲ। ଲୋକାଲ ମାଗୁର ଆଜ୍ଞା, ପୁରା ଦେଶୀ ମାଗୁର ଦେଖିପାରୁଥିବେ ଏଇଟା। ଏଇ ଛେଳିଟା କେତେରେ କିଣିଲ? 3000, 3400 ନାଇଁ? ଦେଖିବା। କୁକୁଡ଼ା କେତେ ଲେଖା ଭାଇ? ଆଉ ଏଇ ହାଟରେ ହାଣ୍ଡିଆ ମଧ୍ୟ ମିଳିଯାଏ, ଆଦିବାସୀ ଅଞ୍ଚଳ ସେଥିପାଇଁ। ନୂଆ ଭ୍ଲଗକୁ ସ୍ୱାଗତ କରୁଛି ମୁଁ ଟୁକୁ ଭାଇ। ଆଜି ଆସି ଆମେ ପହଞ୍ଚି ଯାଇଛନ୍ତି ଗୋଟେ ହାଟରେ, ଆଉ ସେଇ ହାଟଟି ହେଲା କେନ୍ଦୁଝର ଜିଲ୍ଲାର ବାଉଁଶପାଳ ହାଟ। ଆଉ ସେଇଟା ହେଲା ଆମର ବାଉଁଶପାଳ ବ୍ଲକରେ ସେଇ ବାଉଁଶପାଳ ହାଟ ହୁଏ। ତ ଚାଲ ଭାଇ, ଦେଖିବା ସେ ହାଟରେ ସବୁ କ'ଣ କ'ଣ ମିଳେ ଆଉ କେତେ ବଡ଼ ହାଟ, ଏମିତି ସବୁ ବୁଲି ଦେଖିବା ଚାଲନ୍ତୁ। ଆଉ ବାଉଁଶପାଳ ପୂର୍ବରୁ ଦେଖିପାରୁଥିବେ ଏଇଠି ଗୋରୁ ଚଳୁଛନ୍ତି। ଆଉ ଏଇଠି ସବୁ ଏମିତି ନଦୀଟିଏ ବୋହିଯାଇଛି, ଦେଖିପାରୁଥିବେ। ଏମିତି ଏଇଟା ଗୋଟେ ବ୍ରିଜ୍ ଅଛି, ଏଇ ବ୍ରିଜ୍ରେ ଆମେ ଚାଲି ଚାଲି ଯାଉଛନ୍ତି। ତ ଚାଲ ଭାଇ, ଆମ ଲକ୍ଷ୍ୟ ହେଲା ଆମେ ହାଟ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଭାଇ ପୁରା ଦେଖିବେ ଆଉ ହାଟ ଆମେ ପୁରା ବୁଲିବା, ପୁରା ହାଟର ମଜା ନେବା। ଆଉ ଗୋଟେ ସାଇଡ଼୍ରେ ବିକ୍ରି ହେଉଛି ଏଇଠି କ'ଣ ହାଣ୍ଡିଆ ରସି। ଆଉ ଏଇଠି ମଉସା ବିକୁଛନ୍ତି ଚଣା। ଚଣା ମଉସା କେତେ କେତେ ଦଉଛ? ଟଙ୍କେରେ ଡବେ। ଆଉ ଏଇଠି ମଉସା ପୁରା ଶସ୍ତାରେ ଚଣା ଦଉଛନ୍ତି। ଆଉ ତ ଚାଲ, ଏଇଠି ଏମିତି ସବୁ ହାଣ୍ଡିଆ ବେପାର ହେଉଛି। ଆଉ ଆଦିବାସୀ ଅଞ୍ଚଳ ନା, ସେଇଥିପାଇଁ। ଆଉ ଏଇଠି ପାଣି ଅଛି, ଏମିତି ସବୁ ହାଣ୍ଡିଆ ଚାଲିଛି ବେପାର। ଆଉ ତୁମର କେମିତି ହାଣ୍ଡିଆ? ମାନେ ବେଲାରେ ବିକୁଛ ନା ଏମିତି ବୋଟଲରେ?
ବୋତଲରେ ବି।
ବୋତଲ କେତେ ଆଉ ବେଲା କେତେ?
5 ଟଙ୍କା ବେଲା।
5 ଟଙ୍କା ବେଲା, ଏତେ ଶସ୍ତା! ଏତେ ପରିଶ୍ରମ କରିକି ଏତେ ଶସ୍ତାରେ ବି। ଆଡ଼ୁ ବୁଲିକି ଆସିବା ଚାଲ ଭାଇ। ଆଉ ଏଇଠି ଏମିତି ସବୁ
ନେଟ୍ରେ ଛାଡ଼ିଦେବ କି?
ଏଇଠି ସବୁ ଏମିତି ସବୁ ହାଣ୍ଡିଆ ବେପାର। ହଁ, ନିହାତି। ଆଉ ଏଇଠି ଏମିତି ସବୁ ଚଣା ବିକୁଛନ୍ତି, ଅଣ୍ଡା ସିଝା। ଆଉ ଭାଇ, ବେପାର କେମିତି ହୁଏ? ଭଲ ହୁଏ ତ? ଆଉ ଏଇଠି ଭାଇଙ୍କର ପୁରା ବିଭିନ୍ନ ରକମର ପୁରା ଚାଖଣା ବିକୁଛନ୍ତି, ଅଣ୍ଡା ସିଝା, ଇଏ ଚଣା ମସଲା, ଇଏ ମଟର ଚଣା, ଆଉ ଏମିତି ସିଝା ଗଜା, ଅଲ୍ ଭେରାଇଟି। ତ ଭାଇ, ଏଇ ହାଟଟା ସପ୍ତାହରେ ଥରେ ହୁଏ ନାଇଁ?
ଆଜ୍ଞା।
ସପ୍ତାହରେ ଥରେ। ଆଉ ଆପଣଙ୍କ ନାଁ କ'ଣ ଭାଇ?
ବିମ୍ବାଧର ଦେହୁରୀ।
ବିମ୍ବାଧର ଦେହୁରୀ। ଆପଣଙ୍କ ଘରଟା କେଉଁଠି?
ସାହାରପୁର।
ସାହାରପୁର।
ଆଜ୍ଞା।
ତ ଏଇଠି ଆପଣ ସପ୍ତାହରେ ଥରେ ଆସିକି ଦୋକାନ ଲଗାନ୍ତି ନାଇଁ?
ଆଜ୍ଞା।
ତ ଏମିତି ହିଁ ସବୁ ଭାଇ ବେପାର। ଆଉ ଏଇଠି ସବୁ ଭଲ ବେପାର ହେଇଯାଏ। ଏଇ ହାଟଟା ବହୁତ ବଡ଼ ହାଟ ନାଇଁ କି?
ଆଜ୍ଞା।
ଛେଳି କୁକୁଡ଼ା ସବୁ ମିଳେ ନାଇଁ? ପନିପରିବା ସବୁ।
ସବୁ ମଣିଷ ବି।
ତ ଏବେ ଆମେ ହାଟ ଭିତରକୁ ଆମେ ଯାଇନାହାନ୍ତି। ହାଟ ଭିତରକୁ ଯାଇକି ଚାଲ ଦେଖିବା ଟିକେ। ଆଉ ଏଇଠି ଆଉ ଜଣେ ଭାଇ, ତାଙ୍କୁ ଟିକେ ଉଠେଇବା। ଆଉ ଭାଇ, ଆପଣଙ୍କ ନାଁ କ'ଣ? ମଙ୍ଗଳା ଦେହୁରୀ?
ମୁଣ୍ଡା।
ମଙ୍ଗଳା ମୁଣ୍ଡା। ତ ସିଏ ବି ତାଙ୍କର ଅଣ୍ଡା ସିଝା ଏମିତି ସବୁ ଚାଖଣା ଚଲେଇଛନ୍ତି। ଚାଲ ଭାଇ, ଆମେ ଟିକେ ହାଟ ଭିତରକୁ ଯିବା। ଆଉ ଇଏ ତ ସବୁ ସାଇଡ଼୍ ଦୃଶ୍ୟ, ହାଟ ସାଇଡ଼୍ର ଦୃଶ୍ୟ ଇଏ। ଆଉ ହାଟ ଭିତରେ ସବୁ କ'ଣ କ'ଣ ଅଛି ଟିକେ ଦେଖିକି ଆସିବା। ଏମିତି ସବୁ ସାଇଡ଼୍ରେ ସବୁ ଏମିତି ଦୋକାନ ବାଡ଼ି ସବୁ। ଏଇଠି ଖାଲି ହାଣ୍ଡିଆ ଦୋକାନ ଅଛି। ଆଉ ଏଇଠି ସବୁ ଏମିତି ଭଉଣୀ ଛୁଆମାନେ ସବୁ ଏମିତି ହାଣ୍ଡିଆ ସବୁ ରଖିଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଏମିତି ସବୁ ଅଛି। ଆଉ ତ ଯାହା ହଉ, ଆମେ ବର୍ତ୍ତମାନ ଯିବା ସେ ହାଟ ଭିତରକୁ। ଏମିତି ସବୁ ଭାଇମାନେ ହାଣ୍ଡିଆ ପିଉଛନ୍ତି। ଭାଇ, ହାଣ୍ଡିଆ ସବୁ କେମିତି, ବଢ଼ିଆ ଅଛି ନା କେମିତି ଅଛି? ଭଲ ଅଛି? ହଉ, ଆମେ ହାଟରୁ ଆଗେ ଫେରୁ ନା କ'ଣ କହୁଛ? ଆଉ ଏମିତି ହିଁ ସବୁ ଅଛି ଦୋକାନ ବଜାର। ଆଉ ହଉ, ଆଉ ଏଇଟା ହେଉଛି ହାଣ୍ଡିଆ ବାଲା, ଏମିତି ହିଁ ତାଙ୍କର ସବୁ ବେପାର ଚଲେଇଛନ୍ତି। ଆଉ ତ ଭାଇ, ଆମେ ଚାଲ ଆଉ ଡେରି ନକରି ସିଧାସଳଖ ଯିବା, ଯାଇ ସେ ହାଟ ଭିତରେ ଦେଖିବା। ତ ଫାଇନାଲି ହାଟ ଆରମ୍ଭରୁ ଏମିତି ସବୁ ଭିଡ଼ ଦେଖିବା ପାଇଁ ମିଳୁଛି। ତ ଦେଖିପାରୁଥିବେ, ଏମିତି ସବୁ ପ୍ରବଳ ଗାଡ଼ି ଅଟୋ ଏମିତି ଛିଡ଼ା ହେଇଛି ଏମିତି। ଏଇଟା ନିଅ ମାଉସୀ, ପଇସା ଚେଞ୍ଜ ହେବନି। ଏଇଟା ଆମେ ଗୋଟେ ଭାଗ ଫାଇନାଲି ନେଇଗଲେ, ଆଉ ଦେଖିବା ସିଏ ଚେଞ୍ଜ ଦିଅନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଜଙ୍ଗଲି କାଇ। ଆଉ ଏ ଭାଗ କେତେ? କାଇ ଭାଗ କେତେ? 20 ଟଙ୍କା। 20 ଟଙ୍କାରେ ଏତିକି କାଇ ପୁରା ପାଇଯିବେ ଆପଣ। ଆଉ ଏଇଟା କାଶ ଆଉ କ'ଣ କ'ଣକୁ ଭଲ କରେ ନାଇଁ କି? କାଶ ଥଣ୍ଡା ହେଉଥିଲେ ଏଇଟା କାଇଟା ଚଟଣି କରିକି ଖାଇଲେ ଭଲ ହୁଏ।
ଡାଡିଟା କାମ ଦିଏ, ଡାଡିଟା ତାର କାମ ଦିଏ।
କ'ଣଟା କାମ ଦିଏ?
ସେଇ ଡାଡଟା ପୁରା ଡାଡିଆ ହେଇଥିବେ, ସେଇଟା କାମ ଦବ।
ଆଚ୍ଛା।
ଥଣ୍ଡାଟା କାମ ଦବନି।
ହଉ। ତ ଏଇଠି ସବୁ ବେଲ୍ଟ, ଟୋପି, ଗଗଲେସ୍ ସବୁ ଏଇଠି ଭାଇ ହିରୋମାନଙ୍କର ଜିନିଷ ବି ସବୁ ଅଛି। ଆଉ ତ ଏଇ ହିରୋମାନଙ୍କର ଜିନିଷ ସବୁ ବିକ୍ରି କରୁଛନ୍ତି ଆମର ଏଇ ଭାଇ। ଏଇ ଦେଖନ୍ତୁ, ପୁରା ହିରୋ ହେଇଗଲେ ସିଏ ବି। ତ ଗଗଲେସ୍ ସବୁ କେତେ ଲେଖା?
ଗ୍ଲାସ୍ ମାତ୍ର 120, 150, କ୍ୱାଲିଟି ନେଇକରି ରେଟ୍ ଅଛି।
ବାପରେ ଭାଇ, ଏଠି ପୁରା ଶସ୍ତାରେ ମିଳିଯିବେ ପୁରା ହିରୋ ଗଗଲେସ୍। ଆଉ ଏଇ ଆମ ହିରୋ ଭାଇମାନେ ସବୁ ଆଇନା ଦେଖୁଛନ୍ତି ଆଉ ଗୋଟେ ପରେ ଗୋଟେ ଗଗଲେସ୍ ଗୋଳେଇ ଚାଲିଛନ୍ତି। ଆଉ ତ ଦେଖିବା ଭାଇମାନେ ସବୁ କେଉଁ ଗଗଲେସ୍ ପସନ୍ଦ କରୁଛନ୍ତି। ଆଉ ଦେଖିବା ଭାଇ, ପିନ୍ଧ ସେଇଟା, ପିନ୍ଧ ପିନ୍ଧ, ଆଉ ଥରେ ପିନ୍ଧ। ବାସ୍ ବାସ୍, ଓକେ, ପୁରା ଫ୍ୟାଣ୍ଟାଷ୍ଟିକ୍। ହଁ, ଏକ ନମ୍ବର ପୁରା। ସେଇ ଗଗଲେସ୍ଟା ନିଅ ଭାଇ। ତ ଏମିତି ଚାଲିଛନ୍ତି ସବୁ, ଆଇନା ଦେଖୁଛନ୍ତି ଆଉ ଗୋଟେ ପରେ ଗୋଟେ ଗଗଲେସ୍ ସବୁ ଗଳଉଛନ୍ତି ଏଠି ଭାଇ। ହିରୋ ଭାଇମାନଙ୍କର ସବୁ ଏଇଠି କାମ। ତ ଚାଲ ଆଉ କିଛି ଦେଖିବା ଆମେ ଆଗକୁ। ଆଉ ଏଇଟା ଦେଖିପାରୁଥିବେ ଆଜ୍ଞା, ହାତ ତିଆରି ହଳଦୀ, ମାନେ ହଳଦୀକୁ ସବୁ ହାତରେ ସବୁ ଗୁଣ୍ଡ କରାହେଇଛି। ଆଉ ଭାଇ ଆମର ଏଇଠି ତାଙ୍କର ବେପାର ଚଲେଇଛନ୍ତି, ହଳଦୀ ବେପାର। ଆଉ ହଳଦୀ ଏଇଠି ବିଭିନ୍ନ ବିଭିନ୍ନ ମଉସା, ବିଭିନ୍ନ କ୍ୱାଲିଟିର ଏଇଠି ମସଲା। ଆଉ ଏଇ ମାଉସୀ ସବୁ କ'ଣ କିଣୁଛନ୍ତି ପଚାରିବା। ମାଉସୀ, କ'ଣ କିଣୁଛ? ହଳଦୀ।
ସବୁ ପ୍ରକାର ନେଇଯିବି ଆଉ।
ଆଚ୍ଛା, ମାଉସୀ ତାଙ୍କର ସବୁ ମସଲା ଏଇଠି ନେଉଛନ୍ତି ପୁରା ଖୁସିରେ। ଆଉ ଭାଇ ଏଇଠି ସବୁ ନେଇଗଲେ। ଆଉ ସବୁ ମସଲା ମିଶେଇକି ନେଲ ନାକି?
ଚତୁ ରାନ୍ଧିବୁ।
ଓ ଆଚ୍ଛା, ଏଇନା ଛତୁ ରାନ୍ଧିବ ନାଇଁ କି? ଆଚ୍ଛା, ଏଇନା ସବୁ ଛତୁ ବୁଡ଼ୁଛି, ଜଙ୍ଗଲରୁ ପୁରା ନେଲ, ତରକାରୀ କଲ ନାଇଁ କି ମାଉସୀ? ଯାହା ହଉ, ମାଉସୀ ତାଙ୍କର ଏମିତି ସବୁ। ଆଉ ଏଇଠି ଏମିତି ଛୋଟ ଛୁଆମାନଙ୍କର ସବୁ ଘିରିଘିରା ଆଉ ଏଇ ସବୁ ମୁହଁରେ ଲଗେଇବାର ଜିନିଷ ଆଉ ଖେଳଣା ଆଉ ଏମିତି ସବୁ ଭାଇ ବେପାର ଚଲେଇଛନ୍ତି ତାଙ୍କର। ଆଉ ଏମିତି ସବୁ ଖେଳଣା ଆଇଟମ୍। ଆଉ ତୁମ ଘର ଭାଇ କେଉଁଠି? ଆଉ ସିଏ କାନରେ ଲଗେଇ ଦେଇଛନ୍ତି କ'ଣ, ସେଇଥିପାଇଁ ଶୁଣିପାରିଲେନି। ଛାଡ଼, ଆମେ ଆଗକୁ ବଢ଼ିବା। ଆଉ ଏଇଟା କ'ଣ ହାତ ତିଆରି?
ଆଜ୍ଞା।
ଆଚ୍ଛା, ଏଇଟା ସବୁ ହାତ ତିଆରି ଦେଖିପାରୁଥିବେ। ଏଇଟା ଧାନ କଟା ଦା, ଇଏ ହେଲା ଆପଣ କାଠ କଟା ବୁଡ଼ିଆ। ଆଉ ଏଇଟା କ'ଣ? ଏଇଟା ନଙ୍ଗଳ। ଓହୋ, ଏଇ ଯେଉଁ ହଳ ଲଙ୍ଗଳ, ଏଇଟା ହଳ ଲଙ୍ଗଳ। ଭାଇ ସବୁ ଏମିତି ବେପାର କରୁଛନ୍ତି। ଆଉ କେତେ ଲେଖା ଏଇଟା? ଏଗୁଡ଼ା ସବୁ କେତେ ଲେଖା?
ଆସୁଛି କାହାକୁ 500, କାହାକୁ 400, କାହାକୁ 200, କାହାକୁ 250, କାହାକୁ 150, ଏମିତି ଆଉ ଏଇଟା।
ଆଚ୍ଛା, ଭାଇ ସବୁ ଏମିତି ବେପାର ତାଙ୍କର ଚଲେଇଛନ୍ତି। ଆଉ ହଉ, ଚାଲ ଆଗକୁ ଦେଖିବା। ଆଉ ହଉ। ଆଉ ଏଇଠି ଦେଖିପାରୁଥିବେ, ଆମ ଭାଇ ଜଣେ ଦୋକାନ ଲଗେଇଛନ୍ତି।
ଦାନ୍ତ ସଫା।
ଆଉ ସିଏ କ'ଣ କ'ଣ ସବୁ ଏଇଠି କରୁଛନ୍ତି ପଚାରିବା। ଏଇଟା କ'ଣ କ'ଣ ହୁଏ ଭାଇ?
ଏଇ ପାନ ଦାଗ, ସଫଳ ଦାଗ, ବିଡ଼ି ଖଇନି ଯେଉଁ କଳା ଦାଗ ଦାନ୍ତର, ସେଗୁଡ଼ା ସଫା ହୁଏ। ଯେଉଁଗୁଡ଼ାଙ୍କର ଆଣ୍ଠୁ ଗଣ୍ଠି ବଥା ହେଉଛି, ବୁଢ଼ା ବୁଢ଼ୀ ଲୋକ କଷ୍ଟ ଟିକେ ପାଉଛନ୍ତି, ତା ପାଇଁ ଗୋଟେ ତେଲ ଦେଉଛି, ବ୍ୟବହାର କରନ୍ତୁ ଆଣ୍ଠୁ ଗଣ୍ଠି ବଥା ପାଇଁ।
ଓହୋ, ଏଇଠି ସବୁ ଏମିତି ମିଳିଯାଏ। ଏମିତି ଦାନ୍ତ ସଫା ହୁଏ ଆଉ ଏମିତି ସବୁ ଆଣ୍ଠି ଗଣ୍ଠି ଦରଦ ହେଉଥିଲେ ହେଉଛି ଭଲ କରାଯାଏ, ସିଏ ତେଲ ଦିଅନ୍ତି।
ଭଲ କରାଯାଏ।
ଆଉ ତ ପ୍ରାଇସ୍ କେତେ ରହୁଛି ଆଣ୍ଠୁ ଗଣ୍ଠି?
ଆଣ୍ଠୁ ଗଣ୍ଠି ବଥା ପାଇଁ ଅଛି 50 ଟଙ୍କା ଅଛି, 10 ଟଙ୍କା ଅଛି, 100 ଟଙ୍କା ଅଛି, 20 ଟଙ୍କା ବାଲା ଅଛି ପାଉଡ଼ର, 20 ଟଙ୍କା ବାଲା ଅଛି, 10 ଟଙ୍କା ବାଲା ଅଛି, 50 ଟଙ୍କା ବାଲା ଅଛି ପାଉଡ଼ର।
ଓହୋ, ଏତେ ଶସ୍ତାରେ ବି ସବୁ ଆପଣ ଏଇଠି ପାଇଯାଇପାରିବେ ଏଇ ହାଟରେ।
ଚେରମୂଳି।
ତ ଚାଲ ଭାଇ, ଆଉ ହାଟରେ ସବୁ କ'ଣ କ'ଣ ଅଛି ଟିକେ ଦେଖିବା। ଏଠି ଦେଖିପାରୁଥିବେ, ଭାଇ ଜଣେ ଆମର ସେଇ ପୁରୁଣା ତାରିକାରେ ସବୁ ଏମିତି ସବୁ ସେଲୁନ୍ କରିଛନ୍ତି। ଆଉ ତାଙ୍କୁ ଟିକେ ପଚାରି ବୁଝିବା ହାଟ କେତେ ଭିଡ଼ ହୁଏ।
ଆଉ କେମିତି କ'ଣ ବେପାର ସବୁ ଚାଲେ। ନମସ୍କାର ଭାଇ। ଆଉ ଏଇ ହାଟଟା ଆପଣଙ୍କର ଗୁରୁବାରକୁ ଗୁରୁବାର ହୁଏ ବାଉଁଶପାଳରେ, ନାଇଁ କି?
ହଁ, ଗୁରୁବାରକୁ ଗୁରୁବାର।
ଆଉ ଲୋକ କେମିତି ହୁଅନ୍ତି ଭାଇ?
ହଁ, ଭିଡ଼ ବହୁତ ହୁଅନ୍ତି। ମକର ଓଷା ରଜ ଗୁଡ଼ାରେ ସବୁ ଭଲ ଭିଡ଼ ହୁଅନ୍ତି, ବେପାର ବି ଭଲ ଚାଲେ।
ପ୍ରବଳ ଭିଡ଼ ହୁଏ ନାଇଁ? ତ ଦେଖିପାରୁଥିବେ ଆଜ୍ଞା, ଏମିତି ପ୍ରବଳ ଭିଡ଼ ତ ଅଛି ଅଲରେଡ଼ି। ବର୍ଷ ସାରା ଏଇ ଭିଡ଼ଟା ହୁଏ ନାଇଁ, ମାନେ ଗୁରୁବାରକୁ ଗୁରୁବାର?
ହଁ, ଏଇ ବର୍ଷା ସିଜନରେ ଟିକେ ଡାଉନ୍ ରୁହେ ଆଉ।
ଆଚ୍ଛା, ତେବେ ବି ଆଜି ବର୍ଷା ସିଜିନ୍ ହେଲେ ବି ବହୁତ ଲୋକ ଅଛନ୍ତି ତ। ଆଉ ଆପଣଙ୍କର ବେପାର ଠିକ୍ ହେଇଯାଉଛି ଭାଇ?
ହଁ, ହେଉଛି।
ହଉ, ତ ଚାଲ ଆଉ କ'ଣ କ'ଣ ଅଛି ହାଟରେ ସବୁ ବୁଲିକି ଦେଖିବା। ଆଉ ଏମିତି ସବୁ ଦେଖନ୍ତୁ, ପୁରା ବରା, ସିଙ୍ଗଡ଼ା, ଆଳୁଚପ, ପକୁଡ଼ି, କାକରା, ଗୁଲଗୁଲା, ଏମିତି ସବୁ ଏଇଠି ମାଉସୀ ତାଙ୍କର ବେପାର ଚଲେଇଛନ୍ତି। ଆଉ ଏଇ ଛତୁ ଭାଗ କେତେ?
ଭାଗ ବାବା 40।
40। ତ ଏଇଟା ଆପଣଙ୍କର ହେଉଛି ମାନେ ଛତୁର ନାଁଟା କ'ଣ?
ନା, ଏଇଟା ବାଲି ଛତୁ।
ବାଲି ଛତୁ।
ଏଇଟା ପତ୍ରିଆ।
ସେଟା ପତରିଆ, ଏଇଟା ବାଲି। ଏଇଟା ଦେଖିପାରୁଥିବେ ଆଜ୍ଞା, ଇଏ ହେଲା ବାଲି ଛତୁ, ବଡ଼ ବାଲି ଛତୁ।
ଭଲ।
ଏଇଟା ଭଲ ଛତୁ ନାଇଁ କି? ଏଇଟା ଟେଷ୍ଟ ଲାଗେ?
ମସଲା ଟିକେ ଦେବ।
ତେଲ ମସଲା ଦେଲେ ଭଲ ଲାଗେ ନାଇଁ କି? ତ ଏମିତି ଛତୁ ବି ମିଳିଯାଏ ଆଉ।
ଏଇଟା ପାହାଡ଼ିଆ ଜିନିଷ, ପାହାଡ଼ରେ।
ହଁ, ତ ଏଇ ବାଲି ଛତୁ ଭାଗଟା କେତେ ମାଉସୀ? 40 ଟଙ୍କା। ଆଉ ଆରଟା?
ଆରଟା 20 ଦେଲେ ବି ଦେଇଦେବି।
ଆଚ୍ଛା, ତ ମାଉସୀ ଏମିତି ପୁରା ଶସ୍ତାରେ ଛତୁ ଦେଉଛନ୍ତି ହାଟରେ, ଏମିତି ଶସ୍ତାରେ ସବୁ ଛତୁ ପାଇଯିବେ। ଆଉ ଏମିତି ହିଁ କିଛି ହାଟର ସରଗମ ଅଛି। ଆଉ ଏଇଠି ସବୁ ଗୁଡ଼ାଖୁ ପୁଡ଼ିଆ, ଆଉ ଏମିତି ସବୁ ଦୁକ୍ତା ଭାଗ ଏଇଠି ସବୁ ଭାଗ ବସେଇଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ସବୁ ଖଇନି, ମାନେ ପତ୍ର ଖଇନି। ଏଇଗୁଡ଼ା କ'ଣ ମଉସା, ପତ୍ର ଦୁକ୍ତା ନାଇଁ କି?
ହଁ।
ପତ୍ର ଦୁକ୍ତା ନାଇଁ?
ଏମିତି।
ହଁ, ଏଇଟା ଭାଗ କେତେ ମଉସା? 20 ଟଙ୍କା। ବାପରେ, ଏତେ ଗୁଡ଼ା ଦଉଛନ୍ତି ପୁରା ଶସ୍ତାରେ। ଆପଣଙ୍କର ଏଇଟା ବାଡ଼ିରେ ଚାଷ ହୁଏ ବୋଧେ ନାଇଁ?
ହଁ।
ଓହୋ, ବାଡ଼ି ଚାଷ କରୁଛନ୍ତି, ତେଣୁ ମାତ୍ର 20 ଟଙ୍କାରେ ଦେଖିପାରୁଥିବେ।
ହଁ।
ଏତେ ବଡ଼ ବଡ଼ ପୁରା ଭାଗ ଆଉ।
ହଁ।
ଆଉ ଏଇଗୁଡ଼ା ଦେଖନ୍ତୁ, ପୁରା ଲମ୍ବା ଲମ୍ବା ପତ୍ର ଆଜ୍ଞା। ଏଗୁଡ଼ା ସବୁ ଖଇନି କରିକି, ଏଗୁଡ଼ା ଦେଶୀ ଖଇନି କରିକି ଖାଆନ୍ତି ନାଇଁ କି? ଏମିତି ସବୁ ଲାଇନରେ ଏମିତି ସବୁ ମଉସା ମାନେ ସବୁ ବସିଛନ୍ତି। ଆଉ ଏଗୁଡ଼ା ସବୁ ତାଙ୍କର ବାଡ଼ିର ଚାଷ ନାଇଁ କି ମାଉସୀ? ମଉସା, ଏଇଟା ବାଡ଼ି ଚାଷ ତମର ନାଇଁ? ମାଉସୀ, ଇଏ ବି ତମର ବି ବାଡ଼ି ଚାଷ ନାଇଁ କି? ସମସ୍ତେ ଏଇଠି ବାଡ଼ି ଚାଷ କରିଛନ୍ତି, ଏଇ ମଉସା ବି। ଆଉ ମଉସା, ଆପଣଙ୍କ ଘର କେଉଁଠି? ସାପକଣ୍ଟା। ଏଇଟା ସବୁ ବାଡ଼ିରେ ଲଗାନ୍ତି ନାଇଁ? ଆଉ ଦେଖିପାରୁଥିବେ, ଏମିତି ସବୁ ବାଡ଼ିରେ ଚାଷ ହୁଏ। ଆଉ ଏଇ ଛେଳିଟା କେତେରେ କିଣିଲ? 3000, 3400 ନାଇଁ? ଦେଖିବା, 3400। ଭାଇ, ଭଲ ହେଇଛି। ଆଉ ଏଠି ପୁରା ଶସ୍ତାରେ ବି ଛେଳି ପୁରା ମିଳିଯାଏ। ଆଉ ତ ଚାଲ ଆଗକୁ ଦେଖିବା ଆମେ ସେଇ ହାଟକୁ ଯାଇକି। ଆଉ ଏମିତି ସବୁ ହାଟର ସରଗମ ଅଛି ଭାଇ, ପୁରା ବିରାଟ ବଡ଼ ହାଟ। ଆଉ ଏମିତି ସବୁ ଦୋକାନ ବଜାର ଏମିତି ସବୁ ଅଛି। ଆଉ ପରଫେକ୍ଟ ସୋଡ଼ା। ତ ଏଇଠି ଆପଣ ହାଟରେ ବୁଲି ବୁଲି ଯଦି ଥକିଯିବେ, ଆସିକି ଏଇଠୁ ସୋଡ଼ା ଟିକେ ପିଇବେ। ତ ଏଇଠି ସୋଡ଼ା ଭାଇ ଜଣେ ହିରୋ ଭାଇ ଭଳିଆ ଦେଖାଯାଉଛନ୍ତି, ଟିକେ ପଚାରିବା। କ'ଣ ହିରୋ ବାବୁ? ହଁ, ଆପଣ ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ଆପଣ ଏଇଠି ସୋଡ଼ା ବେପାର କରୁଛନ୍ତି ନାଇଁ? ତ ଏଇଠି କ'ଣ କ'ଣ ସୋଡ଼ା ସବୁ ମିଳେ ଟିକେ କହିପାରିବେ କି? କ'ଣ କ'ଣ ସୋଡ଼ା ସବୁ ନାଁ ଗୁଡ଼ା କହିପାରିବେ? ଏଇଟା ମ୍ୟାଙ୍ଗୋ, ଆଉ ଏଇଟା ହେଲା ଲେମନ୍, ତାପରେ ପୁଦିନା, ଫ୍ରୁଟ୍ ବିୟର, ଅରେଞ୍ଜ, ଏମିତି ଲିଚି, କଲା। ଆଉ ଏଇଟା କ'ଣ? ଜାଜିନା, ଜଲଜିରା। ଏମିତି ସବୁ ଏଇଠି ସୋଡ଼ା ସବୁ ପିଉଛନ୍ତି ଆଉ ଭାଇମାନେ ସବୁ। ଆଉ ତମେ କ'ଣ ଖାଉଛ ବାବୁ? ଖାଉଛ ନା ପିଉଛ?
ମିଠା ଖାଉଛୁ ମୋର।
ମିଠା ଖାଉଛ। ଆଉ ସୋଡ଼ା ପିଇଲ, ସୋଡ଼ା ଭଲ ଲାଗିଲା?
ହଁ, ଭଲ ଲାଗିଲା।
ହଉ, ତ ଚାଲ ଆଗକୁ ଆଉ କ'ଣ ଅଛି ଦେଖିବା। ଆମେ ଲେଟ୍ରେ ପହଞ୍ଚିଲେ, ତେବେ ବି ଏଇ କୁକୁଡ଼ା କେତେ ରେଟ୍ ପଚାରିବା। ମଉସା, ଏଇ କୁକୁଡ଼ା କେତେ ରେଟ୍?
ଏଇଟା 450 ନାଇଁ କି? ଆଉ ଏଇଟା କେତେ? ଇଏ 350। ତ ଏଇଠି ଭାଇ ଶସ୍ତା ପୁରା ଅଛି ରେଟ୍। ଦେଖନ୍ତୁ, 450, 350ରେ ଆପଣ ବଡ଼ ବଡ଼ କୁକୁଡ଼ା ସବୁ ପାଇପାରିବେ। ଆଉ ତାଙ୍କୁ ଯଦି ମୁଲାମୁଲି କରିବେ, ଏମିତି ଏଇଟା 300 ଭିତରେ ବି ଦେବେ ନାଇଁ କି? ଆଉ ଏଇଟା ଏମିତି କଲେ ବି 350 ଭିତରେ ଦେଇଦେବେ ନା? ତ ଏମିତି ସବୁ। ଆଉ ବାଡ଼ି ଛୁଇଁ ଏଇଟା ନାଇଁ କି? ଆଉ ଏଇଟା ଇଏ ବି ବାଡ଼ି ଶାଗ, କଳମ ଶାଗ। ଏଇଟା ସୁନସୁନି ଶାଗ। ଏମିତି ବାଡ଼ି ଜିନିଷ ସବୁ ଏଇଠି ପାଇବେ। କିଲୋ କେତେ ଏଇଟା କହିଲେ? ଏଇ ଛୁଇଁଟା 100 ଟଙ୍କା କିଲୋ। ଏ ବାପରେ, ବହୁତ ଶସ୍ତା ଅଛି ଭାଇ, 100 ଟଙ୍କାରେ କିଲେ। ଆମକୁ ଦିଅ, ଅଧା କିଲୋ ଦିଅ, ଦିଅ। ଇଏ କଷି କଷି ଦିଅ, ମିଡ଼ିୟମ୍ ସାଇଜ୍ର। ତ ଏଇଠୁ ଅଧା କିଲୋ ଆମେ ନେଇଯିବା। ଆଉ ପୁରା ଶସ୍ତାରେ ଦେଉଛନ୍ତି, ବାଡ଼ି ଜିନିଷ ବୋଲି ଏଠି ଶସ୍ତାରେ ପାଇବେ। ଆଉ ଏଇଠି ଏମିତି ବିଭିନ୍ନ ପ୍ରକାର ପନିପରିବା ଅଛି। ଏଠି ବିଭିନ୍ନ ପ୍ରକାର ପନିପରିବା। ଆଉ ଆପଣଙ୍କର ଟମାଟୋ କିଲୋ କେତେ ଆଜ୍ଞା? 50। ଏଠି ଭାଇ ପୁରା ସବୁ ଶସ୍ତା। ଆଉ ଏଇ କୋବି 60। ଆଉ ଏଇଟା ବାଇଗଣ କେତେ? 80। ହଉ, ଆମେ ବୁଲାବୁଲି ସାରୁ, ତାପରେ ନେଇକି ଯିବା। ଆଉ ଫାଇନାଲି ଛୁଇଁ ପୁରା ଶସ୍ତା ଅଛି, ସେଇଥିପାଇଁ ଆମେ ହାଫ୍ କିଲୋ ଛୁଇଁ ବି କିଣି ଦେଇଛନ୍ତି। ତ ଚାଲନ୍ତୁ, ହାଟ ଆଉ ଟିକେ ବୁଲିବା। ଆଉ ହାଟର ନଜାରା ଏମିତି ସବୁ ଭିଡ଼ ଅଛି। ହାଟ ବୁଲିକି ସାରିଲା ବେଳକୁ ଭାଇ ପୁରା ଘଣ୍ଟେ ହେଇଯିବ ଭିଡ଼ିଓ। ଯେତିକି ସମ୍ଭବ ସେତିକି ଆମେ ଟିକେ ଟିକେ ବୁଲିବା। ଆଉ ଏଇଠି ଦେଖିପାରୁଥିବେ ଆଜ୍ଞା, ପୁରା ବଡ଼ ହଣ୍ଡାରେ ପୁରା ଦହିବରା ଏଠି ବେପାର। ଏମିତି ଦେଖନ୍ତୁ କେତେ ବଡ଼ ହାଣ୍ଡି, ଆଉ ଦହିବରା ପୁରା ପୁରା ଟେଷ୍ଟଫୁଲ୍ ଦହିବରା ଦେଉଛନ୍ତି ଭାଇ। ଆଉ ଦହିବରା ଏମିତି ଚାଲିଛି, ଆଉ ଏମିତି ହିଁ କିଛି ଅଛି। ଚାଲ, ସେଇଠି ଗୋଟେ ଦେଖାଯାଉଛି ଶୁଖୁଆ ହାଟ, ସେଇଠିକି ଯିବା, ଟିକେ ଦେଖିବା, ପଚାରି ବୁଝିବା। କୁକୁଡ଼ା କେତେ ଲେଖା ଭାଇ? ଏଇଠି ଦେଖିପାରୁଥିବେ ବଡ଼ ଶୁଖୁଆ ବଜାର ପୁରା। ଆଉ ଭାଇଙ୍କର ଏମିତି ସବୁ ବିଭିନ୍ନ ରକମର ଶୁଖୁଆ ଅଛି। ଏଇଟା ଭାଇ କି ଶୁଖୁଆ ନାଁଟା? ଏଇଟା ପତିରି ଶୁଖୁଆ। ଆଉ ଏଇଟା ଗୋଟେ ଶୁଖୁଆ ଦେଖନ୍ତୁ। ଏଇଟା କି ଶୁଖୁଆ ଭାଇ? ଏଇଟା ଠିକିରି ଶୁଖୁଆ। ଆଉ ଏଇଟା ଗୋଟେ ଦେଖନ୍ତୁ ଶିରାମଣ୍ଡି ଚିଙ୍ଗୁଡ଼ି। ଏମିତି ଚିଙ୍ଗୁଡ଼ିର ବିଭିନ୍ନ 4-5 ରକମର ଅଛି, ଆଉ 6-7 ରକମର ଏମିତି ସବୁ ବିଭିନ୍ନ ରକମର ଶୁଖୁଆ ଏଠି ପାଇବେ। ଆଉ ଶହ କେତେ ଭାଇ କହିଲ? ଆଚ୍ଛା, 30, 40, 50 ଏମିତି ପୁରା ଆଜ୍ଞା ଶସ୍ତା ରେଟ୍ ଅଛି। ବଡ଼ ହିଁ ହାଟ। ଆଉ ଚାଲ, ଆଗକୁ ଆଉ କ'ଣ ଅଛି ଦେଖିବା। ଆଉ ଏଇଟା ବାଡ଼ି ମୂଳା, ବାଡ଼ିର, ଆପଣଙ୍କର ବାଡ଼ିର ବିଡ଼ା କେତେ? ବାପରେ ଭାଇ, ଦେଖନ୍ତୁ ଏତେ ବଡ଼ ବିଡ଼ା ସବୁ ଏତେ ଲେଖା ଦେଇଛନ୍ତି, ମାତ୍ର 20 ଟଙ୍କା। ତ ଏଇଠୁ ବି ଆମେ ଗୋଟେ ବିଡ଼ା ନେଇଯିବା। ଆଉ ଭାଇ, ତୁମର ବାଡ଼ି ଜହ୍ନି ନା କ'ଣ? ବାଡ଼ି ଜହ୍ନି କେତେ ଟଙ୍କା କିଲୋ? 40 ଟଙ୍କା। ଭାଇ ଦେଖିପାରୁଥିବେ, ଭଲ ଜହ୍ନି ପୁରା। ଆଉ ଇଏ ବି ଶସ୍ତାରେ ପୁରା ଦେଉଛନ୍ତି, ଯେହେତୁ ବାଡ଼ି ଜହ୍ନି, ପୁରା ତାଜା ତଟକା ପରିବା ଜଣାପଡ଼ୁଛି, ଏବେ ଏବେ ତୋଳା ହେଇକି ଆସିଛି। ତ ଏଇଠୁ ବି ହାଫ୍ କିଲୋ ଦେଇଦିଅ। ଆଉ ତ ଆମେ ଏଇଠୁ ବି ହାଫ୍ କିଲୋ ନେଇଯିବା। ଆଉ କାକୁଡ଼ିଟା କେତେ? କାକୁଡ଼ି ବି 40। କାକୁଡ଼ି ବି ଶସ୍ତା ଅଛି ଭାଇ। ତ ଦିଅ, ହାଫ୍ କିଲୋ ଦିଅ, ହାଫ୍ ହାଫ୍ କିଲୋ ଦେଇଦିଅ। ଆଉ ଆପଣ ଦେଖିପାରୁଥିବେ ଏମିତି ପରିବା, ବହୁତ ସାରା ପରିବା ବସିଛି। ଆଉ ବହୁତ ହି ବଡ଼ ହାଟ ଅଛି। ଆଉ ଏମିତି ସବୁ ଅଛି। ଆଉ ଟମାଟୋ କିଲୋ କେତେ ମଉସା? 60। ଆଉ ମୂଳା ବିଡ଼ା 20। ଏମିତି ସବୁ ବଡ଼ ହାଟ ଅଛି। ଆଉ ଚାରିଆଡ଼େ ଲଙ୍କା 20। ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ପରିବା ବଜାର। ଆଉ ଏଇଠି ମାଉସୀ ବିକୁଛନ୍ତି ଦେଶୀ ଶୁଖୁଆ।
ବହୁତ ଭଲ।
ଆଉ ହଁ, ମାଉସୀ, ଏଇ ଦେଶୀ ଶୁଖୁଆ ଭାଗ କେତେ?
ହ୍ୟାଲୋ।
ଏଇଠି ଦେଖିପାରୁଥିବେ ମାଉସୀ ସବୁ ଦେଶୀ ଶୁଖୁଆ। ଏଗୁଡ଼ା ମାନେ ବିଲର ମାଛକୁ ଆପଣ ଶୁଖେଇଛନ୍ତି ବୋଧେ, ନାଇଁ?
ଅଛନ୍ତି ଯେ
ବିଲରୁ ମାଛ ଧରିକି ମାଉସୀ ଶୁଖେଇକି ଏଇଠି ଆଣିକି ବିକ୍ରି କରୁଛନ୍ତି। ଆଉ ଭାଗ କେତେ କହିଲ ମାଉସୀ?
20 ଟଙ୍କା ଭାଗ। ଏମିତି ବହୁତ ଶସ୍ତା ଅଛି। ଏଇଟା ଭାଇ ବିଲରୁ ଧରିଛନ୍ତି, ସିଏ ବିଲରୁ ଧରିକି ଶୁଖେଇକି ନିଜେ ସିଏ ଦେଶୀ ଶୁଖୁଆ କରିକି ବିକ୍ରି କରୁଛନ୍ତି। ଆଉ ଏମିତି ପରିବା ହାଟ ସବୁ ଅଛି। ଆଉ ଏମିତି ଏଇଠି ପୁରା ମାଗୁର ମାଛ ଅଛି ଆଜ୍ଞା, ଦେଖନ୍ତୁ, ପୁରା ଜିଅନ୍ତା ଦେଶୀ ମାଗୁର।
ଭିଡ଼ିଓ କର।
ପୁରା ଦେଶୀ ମାଗୁର ଭାଇ, ଦେଖିଲେ ମନ ଖୁସି ହେଇଯିବ। ଆଉ ଏଇ ମାଗୁର କିଲୋ କେତେ ଭାଇ?
240 ଟଙ୍କା।
240। ପୁରା ଶସ୍ତା ଅଛି ଭାଇ, ଦେଖିପାରୁଥିବେ ବଡ଼ ବଡ଼ ମାଗୁର। ଗୋଟା ହାତରେ ଉଠେଇକି ଦେଖେଇବ କି ବଡ଼ଟେ? ଏଇ ଦେଖିପାରୁଥିବେ ଆଜ୍ଞା, ପୁରା ଜିଅନ୍ତା ଅଛନ୍ତି ମାଗୁର ମାଛ। ଆଉ ଏମିତି ପୁରା ଶସ୍ତା ଆଜ୍ଞା ଏଠି। ଆଉ ଏମିତି ସବୁ ଅନ୍ୟାନ୍ୟ ମାଛ ମଧ୍ୟ ସେପଟେ ଅଛି। ହେଲେ ଏଇଟା ଗୋଟେ ଆଟ୍ରାକ୍ସନ୍ ମାଗୁର ଆଜ୍ଞା, ଇଏ ବିଲର ମାଗୁର।
ଏଟା ଲୋକାଲ ମାଛ।
ଲୋକାଲ ମାଗୁର ଆଜ୍ଞା, ପୁରା ଦେଶୀ ମାଗୁର, ଦେଖିପାରୁଥିବେ ଏଇଟା। ଆଉ ଏଇଠି ଦେଖିପାରୁଥିବେ ଭାଇଙ୍କର ପୁରା ସାଇକେଲ ରିପେୟାରିଂ ଚାଲିଛି ଏମିତି ଖୋଲିକି। ଆଉ ଭାଇ ଆମର ବହୁତ ବଡ଼ ମେକାନିକାଲ ପୁରା, ସେ ସାଇକେଲ ରିପେୟାରିଂ କରନ୍ତି। ଆଉ ଭାଇ, କେମିତି ସବୁ ସାଇକେଲ ହେଉଛି, ଭଲ ବେପାର ହେଉଛି ନା?
ସବୁବେଳେ ଏକା ନୁହେଁ ଆଜ୍ଞା, କୋଉ ଦିନ କମ ହେଇପାରେ, କୋଉ ଦିନ ଅଧିକ ହେଇପାରେ।
ହଁ, ବେପାର କଥା ତ ସେମିତି ହିଁ। ବାକି ଆପଣ ପୁରା ସାଇକେଲ ରିପେୟାରିଂର ମାଷ୍ଟର ପୁରା ନାଇଁ? ଯାହା ହଉ, ଭାଇଙ୍କର ଏମିତି ସାଇକେଲ ରିପେୟାରିଂ ସବୁ ଚାଲିଛି। ଆଉ ଏଇ ଦେଖିପାରୁଥିବେ, ଆଉ ହାଟ ପୁରା ହିଁ ଭିଡ଼ ଅଛି ଭାଇ। ଏପଟେ ବି ସବୁ ଅଟୋ ଲାଇନ୍ ବାଇ ଲାଇନ୍ ସବୁ ଲାଗିଛନ୍ତି, ସବୁ ଲୋକ ଏମିତି ସବୁ ଆସିଛନ୍ତି। ଆଉ ଏମିତି ସବୁ ଦୋକାନ ବଜାର ପୁରା ସରଗମ ପୁରା ଅଛି ମାର୍କେଟ। ଆଉ ବଜାର ପୁରା ଏମିତି ଭିଡ଼ ଅଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କୁସୁମ ମଞ୍ଜି, ରାଶି ସବୁ ଇଏ ଆଜ୍ଞା ପାହାଡ଼ିଆ ଜିନିଷ ସବୁ ଏଇଠି ମିଳିଯାଉଛି। ଆଉ ଭାଗ କେତେ ଆଜ୍ଞା ବାଉଁଶ କରଡ଼ି?
20 ଚାଲିଛି ଆଜ୍ଞା, ହେଇଛି ପରା, ମୁଁ 2 ଭାଗ ନେଉଛି ନା।
କେତେ ଲେଖା?
20 ଭାଗଟା।
ଭାଗ 20। ବାପରେ, ଏତେ ଶସ୍ତାରେ ଦେଉଛନ୍ତି ଯେ ଆଜ୍ଞା। ମାନେ ନିଜେ କରୁଛ ବୋଲି ନାଇଁ କି, ନିଜେ ତିଆରି କରୁଛନ୍ତି ବୋଲି ସିଏ ପୁରା 20 ଟଙ୍କାରେ ଦେଉଛନ୍ତି ଏତେ ଲେଖା। ବାଉଁଶ କରାଡ଼ି ଟିକେ ବି ନେଇଯିବା। ବାଉଁଶ କରଡ଼ି ଗୋଟେ ଭାଗ ଦେଇଦିଅ, ଦେଇଦିଅ ଗୋଟେ ଭାଗ।
ଦେଇଦିଅ।
ଦିଅ।
ପଇସା ଦେବେ?
ହଁ, ଦିଅ, ଗୋଟେ ଭାଗ ଦିଅ। ଏତେ ଶସ୍ତାରେ ଦେଉଛନ୍ତି ଭାଇ, ଏଇଟା 50 ଟଙ୍କା ଦେଲେ ବି ମିଳିବ ନାହିଁ, 100 ଟଙ୍କା ଦେଲେ ବି ଆପଣ ସହରରେ ପାଇବେନି। ଏଇଠି ବାକି ବାଉଁଶପାଳ ହାଟରେ 20 ଟଙ୍କାରେ ମିଳିଯାଉଛି। ଦିଅ, ଗୋଟେ ଭାଗ ଦିଅ।
ଦେଇଦେ।
ତ ଏଇଠୁ ବି ଗୋଟେ ଭାଗ ଆମେ ନେଇଯିବା। ଆଉ ଏଇଟା ନିଅ ମାଉସୀ, ପଇସା ଚେଞ୍ଜ ହେବନି। ଏଇଟା ଆମେ ଗୋଟେ ଭାଗ ଫାଇନାଲି ନେଇଗଲେ। ଆଉ ଦେଖିବା, ସିଏ ଚେଞ୍ଜ ଦିଅନ୍ତୁ। ଆଉ ତ ଭାଇ, ଆପଣ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ଏମିତି ପହଞ୍ଚି ପାରିବ। ଚାଲ, ସବସ୍କ୍ରାଇବ୍, ଲାଇକ୍ କରିଦିଅ। ଆଉ ଦିଦିଙ୍କର ବେପାର ବୋଧେ ଭଲ ହେଇଛି, ଆଉ ଖାଲି ହସୁଛନ୍ତି ଦିଦି ସେଥିପାଇଁ। ଆଉ ଦିଦି ଆଜି ବହୁତ ଖୁସିରେ ଅଛନ୍ତି। ଦିଦି ତ ଖାଲି ହସିଲେ, ଆଉ ଆମ ଦିଦି ଖାଲି ହସୁଛନ୍ତି। ଆଉ ଦିଦି ଖାଲି ହସୁଛନ୍ତି ଆଜ୍ଞା। ବେପାର କେମିତି ହେଉଛି ଦିଦି? ବେପାର ଦିଦି କେମିତି ହେଉଛି? ଭଲ ହେଉଛି ତ? ହଉ, ହେଉଛି। ଆଉ ଏଇପଟେ ଏମିତି ସବୁ ଅଛି, ଆଳୁ, ପିଆଜ, ତେଲ, ସାବୁନ, ହଳଦୀ ଗୁଣ୍ଡ, ମସୁର ଡାଲି, ଏମିତି ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ ବିଭିନ୍ନ ରକମର ସବୁ ଡାଲି ଅଛି, ବିଭିନ୍ନ ଭେରାଇଟିର ଡାଲି, ଚଣା, ଆଳୁ, ସାବୁନ, ଏମିତି ସବୁ ବେପାର ଚାଲିଛି। ଆଉ ଏଇଠି ସବୁ ପାମ୍ପଡ଼, ନଳି, ଏମିତି ସିମେଇ,
ପାସ୍ତା,
ପାସ୍ତା, ଏମିତି ବିଭିନ୍ନ ରକମର ସିଏ ଭାଇ ଆମର ବେପାର କରୁଛନ୍ତି। ଆଉ ଏଇଠି ଅଛି ଭାଇ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଛତୁ। ଏଇଟା କି ଛତୁ ମାଉସୀ? ଏଇଟା କି ଛତୁ? ଓଡ଼ା ଛତୁ। ଏଇଟା ସବୁ ଦେଖନ୍ତୁ ଆଜ୍ଞା, ଏମିତି ବିଭିନ୍ନ ରକମର ଛତୁ ସବୁ ଅଛି। ଆଉ ମାଉସୀଙ୍କର ଏମିତି ସବୁ ବେପାର ଚାଲିଛି। ଆଉ ପିଆଜ, ଆଳୁ, ଡାଲି, ତାପରେ ଏଇଠି ବି ଏମିତି ସବୁ ଅଛି। ଆଉ ଏଇଠି ଭାଇ ଗୁଲୁଗୁଲା, ଇଏ ହେଲା ବରା, ଆଳୁଚପ, ଇଏ ହେଲା ଜିଲାପି। ଏମିତି ସବୁ ମାଉସୀ ବେପାର କରୁଛନ୍ତି। ମାଉସୀ, ଭଲ ବେପାର ହେଉଛି ନା? ବେପାର କେମିତି ହେଉଛି ମାଉସୀ? ଭଲ। ଏମିତି ସବୁ ବଡ଼ ହାଟ ମାନେ ତ ଭଲ ବେପାର ହେବ ନିଶ୍ଚୟ। ଆଉ ହଉ, ଠିକ୍ ଅଛି, ଆଉ ଚାଲୁ। ଆଉ ଏଇ ହାଟରେ ଭାଇ ଛେଳି କୁକୁଡ଼ା ପୁରା ସସ୍ତାରେ ମିଳେ। ଆଉ ଆମ ଆସିବାଟା ତ ଲେଟ୍ ହେଇଗଲା, ସେଥିପାଇଁ ଯାହା ସବୁ ଅଛି ଆଉ ସକାଳୁ ସକାଳୁ ସବୁ ଛେଳି କୁକୁଡ଼ା ସବୁ ବେପାର ସରିଲାଣି। ଆଉ ଯାହା ଅଛି ତାହା ଆମେ ବୁଲିକି ଦେଖିବା। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଛେଳି କୁକୁଡ଼ା ରେଟ୍। ତ ଭାଇ, ଯେଉଁ ଲକ୍ଷ୍ୟରେ ଆମେ ଆସିଥିଲେ ଛେଳି କୁକୁଡ଼ା ସବୁ କେତେ ରେଟ୍ରେ ମିଳନ୍ତି, ସେଇଟା ତ ଆମେ ସକାଳୁ ପହଞ୍ଚି ପାରିଲେନି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେସବୁ ମୁଁ ଦେଖେଇବି। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓକୁ ୱେଟିଂ। ଆଉ ଭାଇ, ଏବେ ଆକାଶରେ ପୁରା ବର୍ଷା ଆସିଗଲାଣି, ତ ଆମେ ଭ୍ଲଗ୍ଟିକୁ ଏଇଠି ରଖିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ମୋବାଇଲକୁ ଯିବ। ତ ରହୁଛୁ, ଜୟ ଜଗନ୍ନାଥ।